ବ୍ରହ୍ମପୁରରୁ ପ୍ରକାଶିତ ହେଉଥିବା ସାପ୍ତାହିକ ଓଡ଼ିଆ ଖବରକାଗଜ ବିବିଧ ସମ୍ବାଦର ସ୍ଵନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ସମ୍ପାଦକ ଗୌରାଙ୍ଗ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କ୍ଷେତ୍ର ପ୍ରଚାର ଅଧିକାରୀ ମନମୋହନ ପାଢ଼ୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ କାହ୍ନୁଚରଣ ପତି, ଯୁବ ସମାଜସେବୀ ଲଳିତ ମଙ୍ଗରାଜ, ସମାଜସେବୀ ନାରାୟଣ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାଜରେ ଖବରକାଗଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆଲୋଚନା କରାଯିବା ସହ ଅତିଥିମାନେ ବିବିଧ ସମ୍ବାଦ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହା ସହ ଦୀର୍ଘ 10 ବର୍ଷ ଧରି ଏହି ସାପ୍ତାହିକ ପତ୍ରିକା ସଠିକ ଖବର ପରିବେଷଣ କରି ଲୋକଙ୍କ ପ୍ରିୟ ଖବରକାଗଜ ହୋଇପାରିଛି ବୋଲି ଅତିଥିମାନେ ମତପୋଷଣ କରିଥିଲେ। ପରେ ବିବିଧ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବର ଏହି ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଆ ଆଲବମ ଜଗତର ନାୟକ ତଥା ନିର୍ଦ୍ଦେଶକ ଲୁବୁନ ମୁଖ୍ୟ ଆକର୍ଷଣ ଭାବେ ଯୋଗଦେଇ ଜନସାଧାରଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ଏଥିସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅମରେନ୍ଦ୍ର ପାଣିଗ୍ରାହୀ, ଚତୁରାନନ୍ଦ ସାମଲ, ନବକିଶୋର ମହାପାତ୍ର, ସୁଶାନ୍ତ ସାହୁ, ଅରୁଣ ପଟ୍ଟନାୟକ, ଗଣେଶ ପାତ୍ର, ସନତ ପଣ୍ଡା, ନୃସିଂହନାଥ ସ୍ୱାଇଁ, ଆଶୁତୋଷ ମହାପାତ୍ର, ପ୍ରଶାନ୍ତ ଦାସ, ସୁରେଶ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଥିବା କେ ଶେଖର ରେଡ୍ଡି।
ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି, କଂଗ୍ରାଚୁଲେସନ ଜଣାଉଛି, କାରଣ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ତାର ସଂସ୍କରଣରେ ମଧ୍ୟ ସିଏ ପ୍ରତ୍ୟେକ ବର୍ଷ ଅଧିକାରୁ ଅଧିକା ସଂସ୍କରଣ ବଢ଼ାଇବାରେ ସକ୍ଷମ ହୋଇପାରିଛି।
ଭାବରେ ପରିବେଷଣ ହେବ।